ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ପେଟ୍ରୋଲ ଲିଟର ଦର 100 ଟଙ୍କା ଛୁଇଁଛି। ଶନିବାର ପେଟ୍ରୋଲ ଲିଟର ଦର ସହରରେ 100 ଟଙ୍କା 31 ପଇସା ରହିଛି। ସେହିଭଳି ଡିଜେଲ ଦର ଲିଟର ରହିଛି 97 ଟଙ୍କା 99 ପଇସା। ବ୍ରହ୍ମପୁର ସହରରେ ପୂର୍ବରୁ କେବେ ପେଟ୍ରୋଲ ଲିଟର ଦର 100 ଟଙ୍କା ଛୁଇଁନଥିଲା। ଅହେତୁକ ଦର ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସ୍ୱାଧୀନ କୁମାର ସାହୁ।
ହଁ, କ'ଣ କହିବେ? ପେଟ୍ରୋଲ ଦର ବଢ଼ିଯାଇଛି, କ'ଣ କହିବେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର ଭାବେ ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ହେଉଛି, ସମସ୍ତେ ଖାଉଟିମାନେ ଅସୁବିଧାର ଯେଉଁ ରହିଛୁ, ପେଟ୍ରୋଲ ଉପଭୋକ୍ତାମାନେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛୁ। ଆଗେ 60 ଟଙ୍କାରେ ପେଟ୍ରୋଲ ଲିଟର ମିଳୁଥିଲା, ସମସ୍ତଙ୍କ ପାଇଁ ସୁବିଧା ହେଉଥିଲା, ତେଲ ଟିକେ ପକାଇ ବହୁତ ଦୂରକୁ ଗାଡ଼ିରେ ଯାଇପାରୁଥିଲେ। ଏବେ ଯେତେବେଳେ ସହରରେ ମଧ୍ୟ ଗାଡ଼ି ଚଲେଇ ବୁଲିବାକୁ କଷ୍ଟ ଲାଗୁଛି, ଯେହେତୁ 100 ଟଙ୍କା ବର୍ତ୍ତମାନ ପେଟ୍ରୋଲ ଦର। 100 ଟଙ୍କାରେ ବର୍ତ୍ତମାନ ଯଦି ଆପଣ ଗୋଟେ ଲିଟର ତେଲ ପକାଇବେ, ତେବେ ସହରରେ ଗୋଟେ ଥର ବୁଲି ଆସିଲା ପରେ ଆଉ ଗାଡ଼ିରେ ତେଲ ନଥାଉ। ତ ଏହା ନିଶ୍ଚିତ ଭାବେ ସବୁ ଖାଉଟିକୁ ବାଧୁଛି।
ଅପରପକ୍ଷେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ବିଭିନ୍ନ ବାମପନ୍ଥୀ ସଂଗଠନଗୁଡ଼ିକ ତରଫରୁ ଗତ କିଛି ଦିନ ହେଲା ସହରରେ ପର୍ଯ୍ୟାୟକ୍ରମେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଛି। ଏଭଳି ସମୟରେ ତୈଳ ଦର ବୃଦ୍ଧିକୁ ଅନେକ ସହରବାସୀ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଶନିବାର ବ୍ରହ୍ମପୁର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେ ପ୍ରଥମେ ବ୍ରହ୍ମପୁର ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ପରିସରରେ ନିର୍ମାଣାଧୀନ କ୍ରୀଡ଼ା ଛାତ୍ରାବାସ, ପଡ଼ିଆ, ସୁଇମିଂ ପୁଲ୍, ଅନ୍ୟାନ୍ୟ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନିର୍ମାଣ କାର୍ଯ୍ୟରେ ବହୁ ବିଳମ୍ବ ହେଲାଣି, ତୁରନ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 37 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁର ଷ୍ଟାଡିୟମର ଉନ୍ନତିକରଣ ଚାଲିଛି। ସେହିଭଳି ବୈକୁଣ୍ଠ ନଗରଠାରେ ନିର୍ମାଣାଧୀନ କ୍ରୀଡ଼ା କ୍ଷେତ୍ର ସ୍ପୋର୍ଟସ୍ ଏରିନା ମଧ୍ୟ ପରିଦର୍ଶନରେ ଯାଇଥିଲେ। ବ୍ରହ୍ମପୁର ମହାନଗର ନିଗମ ତରଫରୁ 1 କୋଟି 80 ଲକ୍ଷ ଟଙ୍କାର ଏହା ନିର୍ମାଣ ଚାଲିଛି। ଏଠାରେ ମୁକ୍ତାକାଶ ବ୍ୟାୟାମ, ଯୋଗ ମଣ୍ଡପ, volleyball, kabaddi court, skating track, indoor hall ଆଦି ରହିଛି। ଜୁଲାଇ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସ୍ୱତନ୍ତ୍ର କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ ଜିଲ୍ଲାପାଳ ବିଜୟବ୍ରତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ୱି କୀର୍ତ୍ତି ଭାସନ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଷ୍ଟାଡିୟମ ଇନଚାର୍ଜ କାଜଲ ସାହୁଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପ୍ରକାଶ ପାଇଛି ରାଜ୍ୟର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ, ଯେଉଁଥିରେ ବ୍ରହ୍ମପୁର ସହରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ରମାଗତ 29 ବର୍ଷରେ ଶତ ପ୍ରତିଶତ ସଫଳତା ହାସଲ ହୋଇଛି। ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 29 ବର୍ଷ ଧରି 100% ସଫଳତା ହାସଲ କରିଆସୁଛନ୍ତି। ଏହି ବର୍ଷ ମୋଟ 326 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ଏହି ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିବା ମୋଟ 326 ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 grade ଅର୍ଥାତ୍ 90%ରୁ ଉର୍ଦ୍ଧ୍ୱରେ 153 ଜଣ, A2 grade ଅର୍ଥାତ୍ 80%ରୁ ଉର୍ଦ୍ଧ୍ୱରେ 143 ଜଣ, ବି ଗ୍ରେଡ୍ ଅର୍ଥାତ୍ 70%ରୁ ଉର୍ଦ୍ଧ୍ୱରେ 30 ଜଣ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ଅନ୍ୱେଷା ମହାରଣା, ମୋଟ 582 ମାର୍କ, ଦ୍ୱିତୀୟ ସ୍ଥାନରେ ସୌମ୍ୟ ଜଗନ୍ନାଥ ପାଢ଼ୀ, ମୋଟ 571 ମାର୍କ, ତୃତୀୟ ସ୍ଥାନରେ ସଞ୍ଚିତା ପ୍ରିୟଦର୍ଶିନୀ, ମୋଟ 569 ମାର୍କ, ଚତୁର୍ଥ ସ୍ଥାନରେ ମନୀଷ ପଣ୍ଡା, ଅନିଲ କୁମାର ହୋତା ଓ ଅସ୍ମିତ ସାହୁ, ମୋଟ 568 ମାର୍କ, ପଞ୍ଚମ ସ୍ଥାନରେ ଅର୍ପିତା ପ୍ରିୟଦର୍ଶିନୀ ମହାନ୍ତି, ସୁମନ ନାୟକ, ଆୟୁଷ୍ମାନ ଦେଓ, ମନାଲିସା ବାରିକ ମୋଟ 567 ମାର୍କ ରଖି ବିଦ୍ୟାଳୟ ଶିଶୁମାନଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ରଖିଛନ୍ତି।
ମୁଁ ଶ୍ରୀ ଏସ୍ ମୋହନ ରାଓ, ହେଡ଼ମାଷ୍ଟର, ସରସ୍ୱତୀ ବିଦ୍ୟାମନ୍ଦିର, ନୀଳକଣ୍ଠ ନଗର।
କ'ଣ କହିବେ, ଚଳିତ ବର୍ଷ କିଭଳି ରେଜଲ୍ଟ ରହିଛି ଛାତ୍ର?
ଚଳିତ ବର୍ଷ ଆମର 29, 29ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 326 ଜଣ। ଖୁସିର କଥା, ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆଉ ଆମର 326 ଭିତରୁ A1ରେ 153, A2ରେ 143, B1ରେ 30 ଜଣ ଅଛନ୍ତି। ଆଉ ବଡ଼ ଖୁସିର କଥା, 29 ବର୍ଷରେ ବିଦ୍ୟାଳୟର ଟପର ବର୍ତ୍ତମାନ ବାହାରିଛନ୍ତି। ଅନ୍ୱେଷା ମହାରଣା 582, 97%, ସୌମ୍ୟ ଜଗନ୍ନାଥ ପାଢ଼ୀ 571, 95%। ଏଭଳି ବହୁତ ପିଲା ଆମର ମେଧାରେ ଆସିଛନ୍ତି।
କେତେ ଖୁସି ଅଛନ୍ତି ପିଲାମାନେ?
ବହୁତ ଖୁସି ଅଛୁ। ଯେଉଁଭଳିଆ ପରିଶ୍ରମ ଆମେ ଲଗାତାର କରିଥିଲୁ, ସରକାର ଯେଉଁ 100 ଦିନ ଅନୁମତି ଦେଇଥିଲେ କ୍ଲାସ୍ ପାଇଁ, 100 ଦିନ ଯେଉଁଭଳିଆ ପରିଶ୍ରମ କରିଥିଲୁ, ଯେଉଁ ପରୀକ୍ଷା କରିଥିଲୁ, ତାକୁ ବେସ୍ କରିକି ବର୍ତ୍ତମାନ ସରକାର ମାର୍କ ଯେଉଁ ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ।
ଏହି ସଫଳତା ପାଇଁ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ସଦସ୍ୟ ନୀଳକଣ୍ଠ ସାହୁ, ସଦସ୍ୟ ଶ୍ରୀମତୀ ବାସନ୍ତୀ ବେହେରା, ଉପଦେଷ୍ଟା ଧର୍ମରାଜ ସାହୁ, ନରସିଂହ ଚୌଧୁରୀ, ସୁଦର୍ଶନ ପାଢ଼ୀ, ହରିକୃଷ୍ଣ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବି ଗଜପତି ରାଓ, ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଉମାମାଧବ ମହାନ୍ତି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ମୋ ନାଁ ଅନ୍ୱେଷା ମହାରଣା।
କ'ଣ କହିବ, କେତେ ମାର୍କ ରଖିଛ ଆଉ କ'ଣ ଆଶା ରଖୁଥିଲ, କ'ଣ?
ମୁଁ 582 ମାର୍କସ୍ ରଖିଛି, 97%। ତ ଯଦି ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ହେଇଥାନ୍ତା, ତାହେଲେ ମୁଁ ସନ୍ତୁଷ୍ଟ ଥାନ୍ତି ଏ ମାର୍କରେ। ଯେହେତୁ ସବୁ ଛାତ୍ରଙ୍କର ମେଟ୍ରିକ୍ ପରୀକ୍ଷା ହେଉଛି ତାଙ୍କ ଜୀବନର ଗୋଟେ ନିଆରା ଅନୁଭୂତି, ଯାହାର ସ୍ୱାଦ ଆମେ ଚାଖିପାରିଲୁ ନାହିଁ, ତେଣୁ ତାହା ମୋତେ ବହୁତ ଦୁଃଖ ଲାଗୁଛି। ଯଦି ମୁଁ ଅଫଲାଇନ୍ରେ ପରୀକ୍ଷା ଦେଇଥାନ୍ତି, ତାହେଲେ ମୁଁ ଏହି ମାର୍କରେ ବହୁତ ଖୁସି ଥାନ୍ତି। କିନ୍ତୁ କରୋନା ମହାମାରୀର ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆଶା କରୁଛି ଏହି କରୋନା ମହାମାରୀ ଶୀଘ୍ର ଦୂର ହୋଇଯାଉ ଏବଂ ଆମେ ଆମର ଆଗାମୀ ଭବିଷ୍ୟତ ଭଲ ଭାବେ ଗଢ଼ିପାରିବୁ।
ଜଗନ୍ନାଥ ପାଢ଼ୀ।
କ'ଣ କହିବେ, କେତେ ମାର୍କ ରଖୁଛନ୍ତି, କେତେ?
ଏ ବର୍ଷର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ତ ବିନା ପରୀକ୍ଷାରେ ରେଜଲ୍ଟ ବାହାରିଛି। ସେଥିରେ ମୋର 571 ନମ୍ବର ବା 95% ରହିଛି। ରେଜଲ୍ଟକୁ ନେଇ ମୁଁ ସେତେ ଖୁସି ନୁହଁ। ଭାବୁଥିଲି ଟିକେ ଅଧିକ ପରସେଣ୍ଟେଜ୍ ଆସିବ। ଜୀବନରେ କେବେ ମଧ୍ୟ ଏତେ କମ୍ ପରସେଣ୍ଟେଜ୍ ଆସିନାହିଁ।
ପରୀକ୍ଷା ହେଇଥିଲେ ତା ପାଇଁ ପ୍ରିପାରେସନ୍ ହେଉଥିଲେ?
ହଁ, ପରୀକ୍ଷା ପାଇଁ ପ୍ରିପାରେସନ୍ ତ ବହୁତ ବହୁତ କରିଥିଲୁ। ପରୀକ୍ଷା ହେଇ ଦେଇଥିଲେ ଗୋଟେ ଅଲଗା ପ୍ରକାର ଲାଗିଥାନ୍ତା।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।